ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 15 ସେପ୍ଟେମ୍ବର 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଇଞ୍ଜିନିୟରିଂ ହେଉଛି ଏପରି ଏକ ବୃତ୍ତି, ଯେଉଁଥିରେ ବିଜ୍ଞାନର ଜ୍ଞାନ ଏବଂ ଗଣିତର କୌଶଳ ବ୍ୟବହୃତ ହୁଏ, ଯାହା ମାନବ ଜାତି ପାଇଁ ଲାଭଦାୟକ ହୋଇଥାଏ। ବିଭିନ୍ନ କାରଣରୁ ଏହା ସମାଜ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ହୋଇଥାଏ। ଭବିଷ୍ୟତରେ ଇଞ୍ଜିନିୟରମାନେ କିପରି ଭାବେ ସମାଜ ପାଇଁ ଏକ ପରିବର୍ତ୍ତନ ଆଣିପାରିବେ ଏବଂ ଏକ ସୁନ୍ଦର ପରିକଳ୍ପିତ ସମାଜ ଗଠନ କରିପାରିବେ, ତାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ସେପ୍ଟେମ୍ବର 15 ତାରିଖ ଭାରତବର୍ଷର ପ୍ରତ୍ୟେକ ଇଞ୍ଜିନିୟରଙ୍କ ପାଇଁ ଗୌରବ ଏବଂ ପ୍ରେରଣାର ଦିବସ। ଭାରତର ଜନ୍ମିତ ତଥା ଭାରତ ରତ୍ନରେ ସମ୍ମାନିତ ବିଶିଷ୍ଟ ଇଞ୍ଜିନିୟର ଏମ୍ ବିଶ୍ୱେଶ୍ୱରାୟଙ୍କ ଜନ୍ମଦିନକୁ ଇଞ୍ଜିନିୟର ଦିବସ ଭାବେ ପାଳନ କରାଯାଏ। 15 ସେପ୍ଟେମ୍ବର 1876 ମସିହାରେ ଜନ୍ମଗ୍ରହଣ କରିଥିଲେ ଶରତଚନ୍ଦ୍ର ଚଟ୍ଟୋପାଧ୍ୟାୟ। ସେ ଥିଲେ ଜଣେ କବି, ଲେଖକ ତଥା ଉପନ୍ୟାସିକ। ସେ ମୁଖ୍ୟତଃ ବଙ୍ଗାଳୀ ଭାଷାରେ କବିତା ଲେଖୁଥିଲେ। ଶରତଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ କାହାଣୀ ସାହିତ୍ୟକୁ ଏକ ଭିନ୍ନ ରୂପରେ ଉପସ୍ଥାପନା କରୁଥିଲେ। ସେ ତାଙ୍କର କବିତାରେ ଅନେକ ପାଠକଙ୍କୁ ରୁଚିକର ତଥ୍ୟ ଉପସ୍ଥାପନା କରୁଥିଲେ, ଯାହା ପାଠକକୁ ଅଧିକ ଆକୃଷ୍ଟ କରୁଥିଲା। ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଏକମାତ୍ର ଭାରତୀୟ କାହାଣୀ ଲେଖକ, ଯାହାଙ୍କ ଅଧିକାଂଶ ଶାସ୍ତ୍ରୀୟ କୃତି ଉପରେ ଚଳଚ୍ଚିତ୍ର ନିର୍ମିତ ହୋଇଥିଲା ଏବଂ ଅନେକ ଧାରାବାହିକ ମଧ୍ୟ ନିର୍ମିତ ହୋଇଥିଲା। ଏପରିକି ତାଙ୍କ ଲିଖିତ କବିତା ପାଇଁ ତାଙ୍କୁ ଅନେକ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଥିଲା। 15 ସେପ୍ଟେମ୍ବର 1909 ମସିହାରେ ଜନ୍ମଗ୍ରହଣ କରିଥିଲେ ସି.ଏନ୍. ଆନ୍ନାଦୁରାଇ। ସେ ଥିଲେ ଜଣେ ସମାଜସେବୀ ତଥା ତାମିଲନାଡୁ ରାଜନୀତିର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବଶାଳୀ ରାଜନେତା। ତାଙ୍କୁ ଆନ୍ନା ନାମରେ ସମସ୍ତେ ସମ୍ବୋଧିତ କରୁଥିଲେ। ସେ ଭାରତର ପ୍ରଥମ ଅଣକଂଗ୍ରେସ ମୁଖ୍ୟମନ୍ତ୍ରୀ ଥିଲେ। ସି.ଏନ୍. ଆନ୍ନାଦୁରାଇ ପ୍ରଥମ ନେତା ଥିଲେ, ଯାହାଙ୍କର ଦେଶର ସ୍ୱାଧୀନତା ସଂଗ୍ରାମରେ କୌଣସି ଭୂମିକା ନଥିଲା। ଆନ୍ନାଦୁରାଇ କେବେ ବି ଭାରତୀୟ ରାଜନୀତି ବିରୁଦ୍ଧରେ ନଥିଲେ, କିନ୍ତୁ ସେ ଭାରତୀୟ ସମ୍ବିଧାନରେ ତାଙ୍କ ରାଜ୍ୟ ପାଇଁ ଲଢ଼ିଥିଲେ। ଜଣେ ଭାରତୀୟ ରାଜନୈତିକ କର୍ମୀ ଏବଂ 2000ରୁ 2009 ପର୍ଯ୍ୟନ୍ତ ଏକ ଦକ୍ଷିଣପନ୍ଥୀ ହିନ୍ଦୁତ୍ୱ ଅର୍ଦ୍ଧସାମରିକ ସଂଗଠନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପଞ୍ଚମ ସଂଘ ଚାଳକ ଥିଲେ କୃପାହଲି ସୀତାରାମାୟା ସୁଦର୍ଶନ। ସେ କେବଳ 9 ବର୍ଷ ବୟସରେ ପ୍ରଥମ ଥର ପାଇଁ ଆର୍ଏସ୍ଏସ୍ ଶାଖାରେ ଯୋଗ ଦେଇଥିଲେ। 1954 ମସିହାରେ ତାଙ୍କୁ ପ୍ରଚାରକ ଭାବରେ ନିଯୁକ୍ତି କରାଯାଇଥିଲା। ତାଙ୍କର ପ୍ରାରମ୍ଭିକ ନିଯୁକ୍ତି ରାୟଗଡ଼ା ଜିଲ୍ଲାରେ ହୋଇଥିଲା, ଯାହା ସେତେବେଳେ ମଧ୍ୟପ୍ରଦେଶର ଅଂଶ ଥିଲା। 1964 ମସିହାରେ ସେ ମଧ୍ୟପ୍ରଦେଶ ପାଇଁ ଆର୍ଏସ୍ଏସ୍ର ପ୍ରାନ୍ତ ପ୍ରଚାରକ ଭାବେ କାର୍ଯ୍ୟ କରିଥିଲେ। 5 ବର୍ଷ ପରେ 1969 ମସିହାରେ ତାଙ୍କୁ ଅଖିଳ ଭାରତୀୟ ସଂଗଠନ ମୁଖ୍ୟଙ୍କ ସଂଯୋଜକ ଭାବେ ନିଯୁକ୍ତି ମିଳିଥିଲା। ଏହାପରେ 1977 ମସିହାରେ ଉତ୍ତର ଭାରତରେ ସେ କାର୍ଯ୍ୟ କରିଥିଲେ। 1979 ମସିହାରେ ସେ ଆର୍ଏସ୍ଏସ୍ର ଏକ ଆଦର୍ଶ ଏବଂ ବୌଦ୍ଧିକ ଶାଖା ବୌଦ୍ଧିକ ସେଲ୍ର ନେତୃତ୍ୱ ଗ୍ରହଣ କରିଥିଲେ। ତେବେ ଦୁଃଖର ବିଷୟ ଏହା ଥିଲା ଯେ 15 ସେପ୍ଟେମ୍ବର 2012 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।